ଗୋମାତା ହେଉଛି ମୋ ମା', ଆଉ ସିଏ ସବୁ ମୋ ଦୁନିଆରେ ସବୁ ଲାଇଫ ଚେଞ୍ଜ କରିଦେଇଛି ଗୋମାତା।
ନୀତିଦିନିଆ ଜୀବନରେ ଆମେ ଅନେକ ଦୁର୍ଘଟଣା ଦେଖିଥାଉ। ଅନେକ ଦୁର୍ଘଟଣା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଲୋକ ଆଗେଇ ଆସନ୍ତି। କିନ୍ତୁ ମଣିଷ ବଦଳରେ ଯେତେବେଳେ ଗୋଟେ ପଶୁ ଦୁର୍ଘଟଣା ହେଇଥାଏ, ସେତେବେଳେ ତାକୁ ସାହାଯ୍ୟ କରିବା ପାଇଁ ଅନେକ ଲୋକ ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ ହଁ, ଠିକ୍ ସେତିକି ବେଳେ ଗୋ ସେବା କେନ୍ଦ୍ରରେ ଚାଲିଛି ପଶୁମାନଙ୍କର ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଦୁର୍ଘଟଣାର ସମସ୍ତ ଚିକିତ୍ସା ବର୍ତ୍ତମାନ ପାଇଁ ଜଣେ ମହା ମଣିଷ କରୁଛନ୍ତି। ସେଇ ମଣିଷଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଛୁ ଖଣ୍ଡଗିରି ବାରି ନିକଟସ୍ଥ ଗୋ ସେବା କେନ୍ଦ୍ରରେ। ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସେଇ ଜାଗା ଦେଖେଇବେ। ସେ ଜାଗାରେ, ସେଇ ଜାଗା ଯେଉଁଠି ଗୋ ସେବା କେନ୍ଦ୍ର ନାଁରେ କୋଳଥିଆରେ ସେଇ ଜାଗାଟି ଅଛି। ଏବଂ ଏଇ ଯେଉଁ ଆନିମଲ୍ ୱେଲଫେୟାର ସେଣ୍ଟରରେ ଆପଣଙ୍କୁ ଆମେ ପୁରା ଦୃଶ୍ୟ ଦେଖେଇବୁ, ସେ ଭିତରେ ପଶୁମାନଙ୍କର କେମିତି ସେବା କରାଯାଉଛି, କେମିତି ତାଙ୍କୁ ଚିକିତ୍ସା କରାଯାଉଛି, କେମିତି ତାଙ୍କର ମନ ପସନ୍ଦର ଖାଇବା ଦିଆଯାଉଛି। ଆପଣଙ୍କ ଆଖି ଆଗରେ ଅନେକ ବାଛୁରୀ କହିପାରିବା, ଅନେକ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ମେଣ୍ଢାଟିଏ ଆପଣ ଦେଖିପାରୁଛନ୍ତି। ତା ସହିତ କୁକୁର, ଗାଈ, ଷଣ୍ଢ, ବାଛୁରୀ ଏମାନଙ୍କୁ ନେଇ ପୂର୍ଣ୍ଣ ଭାଇ ଗୋଟିଏ ଛୋଟ ଗୋ ସେବା କେନ୍ଦ୍ର କରିଛନ୍ତି। ଦୀର୍ଘ 5 ବର୍ଷ ହେଲା ଆପଣଙ୍କର ଏଇଠି ସେ ଗୋ ସେବା କେନ୍ଦ୍ର ଚଲେଇଛନ୍ତି। ଇଏ ଗୋଟେ ସୁନ୍ଦର ଚିଲଟିକୁ ଆପଣ ଦେଖିପାରୁଛନ୍ତି। କ୍ୟାମେରା ଲେନ୍ସରେ ଆମ କ୍ୟାମେରା ପର୍ସନ ବର୍ତ୍ତମାନ ପାଇଁ ଆପଣଙ୍କୁ ଗୋଟେ ଚିଲ ଦେଖାଉଛନ୍ତି। ସେଇ ଚିଲ ଯାହାକୁ ପୂର୍ଣ୍ଣ ଭାଇ ଆଣିକି ରଖିଛନ୍ତି। ଆମେ ଅନ୍ୟ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଇଏ ଯେଉଁ ବର୍ତ୍ତମାନ ପାଇଁ ଗୋଟେ ବାଛୁରୀ ଆସିଛି, ଯେଉଁ ବାଛୁରୀଟିକୁ ଗୋଟେ ଆକ୍ସିଡେଣ୍ଟରେ ତା'ର ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଇଏ ଟ୍ରିଟମେଣ୍ଟ ହେବ। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ପୂର୍ଣ୍ଣ ଭାଇ। ଆମେ ସେଇ ପୂର୍ଣ୍ଣ ଭାଇଙ୍କ ସହିତ କଥା ହେବା। ଆଉ ପୂର୍ଣ୍ଣ ଭାଇ, ଇଏ ଝାଳ ନାଳରେ ପୁରା ଆକ୍ରାନ୍ତ ହେଇଛନ୍ତି, କେମିତି ଲାଗୁଛି ଆଉ କାହାର ଏବେ ସେବା ଚାଲିଛି?
ଏ ତ ମୋ ମାଆର କହିବାକୁ ଚାଲିଛି। ଗୋମାତା ହେଉଛି ମୋ ମା', ଆଉ ସିଏ ସବୁ ମୋ ଦୁନିଆରେ ସବୁ ଲାଇଫ ଚେଞ୍ଜ କରିଦେଇଛି ଗୋମାତା। ମୁଁ ସେବା କଲାଠୁ ବହୁତ ଖୁସିରେ ଅଛି, ଆଙ୍କ ସହିତ ସବୁବେଳେ ଜଡ଼ିତ ରହୁଛି।
ସମସ୍ତେ ମଣିଷଙ୍କ ସେବା କରନ୍ତି, ଆପଣ ଗାଈ ଗୋରୁ ପଶୁଙ୍କ ସେବା କାହିଁକି?
ମଣିଷମାନଙ୍କର ତ ସେବା କଲେ କିଛି ନାହିଁ, କିନ୍ତୁ ଗୋମାତାଙ୍କର ସେବା କଲେ ମୋର ସବୁ କିଛି। ଗୋମାତା ଏଇଠି ଦେଖୁଛନ୍ତି କୁକୁର, ମେଣ୍ଢା, ସବୁ ଛେଳି, ଏମାନଙ୍କ ସ୍ନେହଠୁ ମଣିଷ ସ୍ନେହଠୁ ଅଧିକ ଆସୁଛି।
ଆପଣ କ'ଣ କରନ୍ତି ଏଠି, କ'ଣ କରାଯାଏ?
ମୁଁ କିଛି ଜବ୍ ଫବ୍ କରେନି। ମୁଁ ଏମିତି ବୁଲୁଥିଲି, ଗୋଟେ ପିଲା ମାନେ କିଛି କାମଧନ୍ଦା ନ କରି ବୁଲୁଥିଲି। ଗୋଟେ ଷଣ୍ଢଟା ଆକ୍ସିଡେଣ୍ଟ ହେଲା। ସେଇ ଷଣ୍ଢଟାକୁ ଆଣିକି ଆମେ ମେଡ଼ିକାଲ ନେଲୁ। ନେବା ଆଣିବା ଭିତରେ ସେ ଆଉ ଡକ୍ଟର ଆସିଲେନି। ନେବା ଆଣିବା ପରେ ମୁଁ ଭାଇମାନଙ୍କୁ କହିଲି, ଯେଉଁମାନେ କ୍ରିଷ୍ଣା ଭାଇ, ରିଣ୍ଟୁ ଭାଇ, ଏମାନଙ୍କୁ କହିଲି। ସେମାନେ ଆସିଲେ ଥରେ ଦୁଇଥର, କହିଲେ ତମେ ଏଇଠି ସେବା କର, ଆମେ ଆସିକି ସହଯୋଗ କରିବୁ। ସେବେଠୁ ଚାଲିଛି ଏସବୁ।
କେତୋଟି ଗାଈ, କେତୋଟି କ'ଣ ରଖିଛନ୍ତି?
ମୁଁ ପ୍ରଥମରୁ ଗୋଟେ ଗାଈରୁ ଏବେ କରିଥିଲି, ଏବେ 100 ଗାଈ ମୋ ପାଖରେ ଭଲ ହେଇକି ଅଛନ୍ତି। ମୁଁ ଏଇଟା ଗୋଟେ ଗୋଶାଳା, ଆଉ ପଛରେ ଆଉ ଗୋଟେ ଗୋଶାଳା କରିଛି, ସେଠି ସବୁ ରଖୁଛି।
ଆଚ୍ଛା, ଆମେ ଗାଈଙ୍କ ସହିତ ଅନେକ ଅନ୍ୟ ଜୀବଜନ୍ତୁ ବି ଦେଖୁଛୁ, ମେଣ୍ଢା ହେଇଗଲା, କୁକୁର ହେଇଗଲା।
ହଁ, ଏମାନଙ୍କର ତ ବାଟରେ ଆକ୍ସିଡେଣ୍ଟ ହେଲେ କେହି ନାହାନ୍ତି, ପଚାରୁନାହାନ୍ତି। ତାପରେ ଆମେ ଫୋନ୍ କଲେ 1962, ସେମାନେ ଆସୁଛନ୍ତି, ସେବା କରୁଛନ୍ତି। ତାଙ୍କର ତ ନିୟମ ନାହିଁ ନେବା, ସେ ସେଇଠି ପଡ଼ିକି ରହିଲେ। ଅଲଗା ଲୋକମାନେ ଫୋନ୍ କଲେ ଆମେ ଯାଉଛୁ, ସେକୁ ରେସ୍କ୍ୟୁ କରିକି ଆଣୁଛୁ, ଆଣିକି ରଖୁଛୁ ଏଇଠି।
ଘରେ କ'ଣ କହୁଛନ୍ତି, ମାନେ ଏସବୁ କର୍ମରେ ଆପଣ ରହୁଛନ୍ତି, ଘରେ କିଛି କହୁନାହାନ୍ତି?
ନାଇଁ, ଘରେ ବହୁତ ଖୁସି। ବାପା ଆସିକି, ମୋ ମିସେସ୍ ବି ଆସିକି ମୋତେ ସପୋର୍ଟ କରୁଛନ୍ତି, ସମସ୍ତେ ଖୁସିରେ।
ଆଜି କେତେ ଦିନ ହେଲାଣି ଆପଣ ଏଇଟା ଚଲେଇଲେଣି?
ଇଏ 5 ବର୍ଷ ହେଲେ।
5 ବର୍ଷ?
ଆଜ୍ଞା।
କେବେ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ନାଇଁ, ସେମିତି କିଛି। ପ୍ରଥମେ ପ୍ରଥମେ ଆସିଥିଲେ, ବହୁତ ଆସିଥିଲା ସେମିତି। ପଛପଟ ଲୋକ କହିଥିଲେ, ବାହାର ପବ୍ଲିକ୍ କହିଲେ ଏରା କାହିଁ କରୁଛୁ, ଅଳିଆ ହେଉଛି, ଇଏ ହେଉଛି, ସେ ହେଉଛି। କିନ୍ତୁ ଏବେ ସେଇମାନେ ସାହାଯ୍ୟ କଲେଣି।
ଆଚ୍ଛା, ଏବେ ଯେଉଁ ଆମେ ଗୋଟେ ଦେଖିଲୁ ଯେ ଜଣେ ନେଇକି ଆସିଲେ, ଗୋଟେ ବାଛୁରୀଟେ ନେଇକି ଆସିଲେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ତାର ବର୍ତ୍ତମାନ ବି କ'ଣ ଟ୍ରିଟମେଣ୍ଟ ହେବ ଏଠି?
ସେ ମ୍ୟାଡ଼ାମ୍ ନେଇକି ଆସିଥିଲେ ଆଉ ଫୋନ୍ ବି କଲେ। ଏବେ ଆସିକି ବାଟରେ ଥିଲେ, କହିଲେ ଆମେ ଗୋଟେ ବାଛୁରୀ ନେଇକି ଯାଉଛୁ। ନେଇକି ଆସିଲେ, ମୁଁ କହିଲି ଆଣ ଦେଖିବା। ଏବେ ସିଏ କହିଲେ ସେ ଗୋଡ଼ର ଭାଙ୍ଗି ଯାଇଛି, ଗୋଡ଼ ପୁରା ଦୁଇଖଣ୍ଡ ହେଇଯାଇଛି। ମୁଁ କହିଲି ଠିକ୍ ଅଛି, ଆପଣ ନେଇକି ଆସନ୍ତୁ। ଆସିଲା ପରେ ଏବେ ତ କିଛି ଟ୍ରିଟମେଣ୍ଟ ହେବନି, ସନ୍ଧ୍ୟା ଭିତରେ ହେବ। ତାଙ୍କୁ ମାସେ ଭିତରେ ଭଲ କରିଦେବୁ ଆମେ।
ସେ ମ୍ୟାଡ଼ାମ୍ ଜଣକ କେଉଁଠୁ ଆସିଛନ୍ତି ନେଇକି, କ'ଣ କିଛି ସୂଚନା?
ମ୍ୟାଡ଼ାମ୍ ସେମିତି ନାହିଁ, ବାଟରେ ଫୋନ୍ କଲେ, ଓଇଟି ନେଇକି ଆସିଥିଲେ। କହିଲେ କେଉଁଠୁ ଭଦ୍ରକରୁ ନା କେଉଁଠୁ ମୁଁ ଜାଣିନି। ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ ଆପଣ? ମୟୂରଭଞ୍ଜ, ସେଠୁ ଆସିଛନ୍ତି। ଆଉ ଫୋନ୍ କଲେ କ୍ରିଷ୍ଣା ଭାଇ ବୋଲି ଜଣେ ଭାଇ ଆମର, କହିଲେ ସେ ଏତେ ବାଟରୁ ନେଇକି ଆସିଛନ୍ତି। ଓଇଟିରେ କ'ଣ ଠିଆ ହେଲେ ହେଲାନି ବୋଲି ଏଠିକି ନେଇକି ଆସିଛନ୍ତି। ସେବା ଚାଲିବ, ସେ ଗୋଟେ ମାସ ଭିତରେ ଭଲ ହେଇଯିବ।
ଠିକ୍ ଅଛି, ଆମେ ସେଇ ବାଛୁରୀ ପାଖକୁ ଆପଣଙ୍କୁ ନେଇଯିବୁ। ଇଏ ହେଉଛି ସେଇ ବାଛୁରୀ, କଅଁଳ ବାଛୁରୀଟି ଆପଣ ଦେଖିପାରୁଥିବେ, ଯେଉଁ ଗୋଡ଼ଟି ତାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ତାକୁ ବର୍ତ୍ତମାନ ପାଇଁ ଟ୍ରିଟମେଣ୍ଟ କରାଯିବ, କେମିତି ସେ ସୁସ୍ଥ ହୋଇପାରିବ। ପୂର୍ଣ୍ଣ ଭାଇଙ୍କ କହିବା ଅନୁସାରେ ପାଖାପାଖି ମାସେ ସମୟ ଭିତରେ ବାଛୁରୀଟି ସମ୍ପୂର୍ଣ୍ଣ ଭାବେ ଠିକ୍ ସେ ଚାଲିପାରିବ, ଦୌଡ଼ିପାରିବ। ତେବେ ଯେଉଁ ଭଉଣୀ ଜଣକ ତାଙ୍କୁ ନେଇକି ଆସିଛନ୍ତି, ଆମେ କହିପାରିବୁ ତାଙ୍କରି ବାଛୁରୀ। ସେ ଭଉଣୀ ଜଣକ ଆମ ପାଖରେ ଅଛନ୍ତି। ଭଉଣୀ, ବାଛୁରୀଟିର ଏମିତି କେମିତି ହେଲା?
ଆକ୍ସିଡେଣ୍ଟରେ।
ଏ କେମିତି ଆକ୍ସିଡେଣ୍ଟ ହେଲା, କେଉଁଠି ହେଲା?
ଗାଁ ଘର ପାଖରେ ସ୍କୁଟିରେ। ଭୁରକୁଣ୍ଡି, ମୟୂରଭଞ୍ଜ। 3 ମାସ ହେଇନି, କମ୍ପ୍ଲିଟ୍ ହେଇନି, 2.5 ମାସ। ସେ ଘରେ ଥିଲା, ରାସ୍ତାକୁ ବାହାରିଲା, ଯେଉଁ ବାହାରିଲା ତାପରେ ବୋଧେ ସ୍କୁଲ ଦିଦିମାନେ ଆସିଥିଲେ, ସେ ତାଙ୍କ ସ୍କୁଟିରେ ମାନେ ଆକ୍ସିଡେଣ୍ଟ କରିଦେଇଛନ୍ତି ଆଉ। ନାଇଁ, ଥିଲେ। ହୁଁ। ନା, ସେଠି ସେ କହିଲେ ଯେ ତାର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା ନା, କହିଲେ କାଟିଦେବା ପାଇଁ, ମାନେ କାଟି ଦେଇକି ତାର ଇଏ କର। ମୁଁ କହିଲି ନା, ସେମିତି ଏତେ ଛୋଟ ବାଛୁରୀଟା ଆଉ ଆମେ କରିବୁନି। ତାପରେ ଆମେ ବୁଝାବୁଝି କଲାରୁ ସେ ଯେଉଁ ଜାଣିବାକୁ ପାଇଲୁ ଯେ ଏଠି ହେଉଛି, ତାର ହେଇପାରିବ ବୋଲି, ସେଥିପାଇଁ ନେଇକି ଆସିଲୁ ଆଉ। ସେ ଆମର ଦିଦିଙ୍କର କାହା ସହିତ ଗୋଟେ ଚିହ୍ନା ହେଇକି ଆମେ କଥା ହେଇଛୁ ଆଉ। ହଁ।
ଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ଆପଣ ଜାଣୁଥିଲେ କି କେମିତି ଦୁର୍ଘଟଣା ହେଲା ପରେ ମୟୂରଭଞ୍ଜରୁ ବର୍ତ୍ତମାନ ପାଇଁ ବାଛୁରୀଟି ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ଆମେ ଆଶା କରିବୁ ବାଛୁରୀଟି ସମ୍ପୂର୍ଣ୍ଣ ଠିକ୍ ହେଇଯାଉ, ଆଉ ଠିକ୍ ହେଲା ପରେ ସେ ପୁଣି ସୁସ୍ଥ ହେଇକି ଦୌଡ଼ିଲା ପରେ ତାର ଖୁସି ସେ ବ୍ୟକ୍ତ କରିବ ଏବଂ ଆପଣଙ୍କ ଆଖି ଆଗରେ ଗୋଟେ ହସର ଚେହେରା ବୁଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।